ପଳେଇ ଯା ଜ୍ୟୋତି, ପଳେଇ ଯା।
ଏ।
ଇଏ ଲିଭୁନି କାହିଁକି? ଇଏ ପୁଣି କି ବିପଦ ପଡ଼ିଲା? ହେ ମହାଦେବ, ସବୁ ଅସୁବିଧା ଆଜି ହବାର ଥିଲା।
ସବୁ ପିଲାଙ୍କର ଇଣ୍ଟରଭ୍ୟୁ ସରିଲାଣି, ହେଲେ ଜ୍ୟୋତି ଏଯାଏଁ ଆସିଲାନି କାହିଁକି? ସେ କିଛି ବିପଦରେ ପଡ଼ିଯାଇନି ତ?
ଆଉ କେତେ ସମୟ ଡେରି ହେବ?
ସାର୍, ବେଶୀ ଡେରି ହେବନି, ଏଇ 10 ମିନିଟ୍ରେ ଆସିକି ସେ ପହଞ୍ଚିଯିବ।
କିନ୍ତୁ ଇଣ୍ଟରଭ୍ୟୁ ଟାଇମ୍ ତ ଅଲରେଡ଼ି ସରିଗଲାଣି।
ସାର୍, ସେମିତି କୁହନ୍ତୁନି, ପ୍ଲିଜ୍ ଟିକେ ଅପେକ୍ଷା କରନ୍ତୁ। ଜ୍ୟୋତି ବହୁତ ଟ୍ୟାଲେଣ୍ଟେଡ଼ ପିଲା, ସେ ନିଶ୍ଚୟ କିଛି ଅସୁବିଧାରେ ପଡ଼ିଯାଇଛି।
ସମସ୍ତଙ୍କ ଲାଇଫରେ ସୁବିଧା ଅସୁବିଧା ଥାଏ, କିନ୍ତୁ ଜଣଙ୍କ ପାଇଁ ତ ସମୟ ଅଟକି ଯିବନି। ମିସ୍ ନେହା, ଆପଣ ଜ୍ୟୋତିଙ୍କୁ କହିଦେବେ ସେ ନେକ୍ସଟ ଟାଇମ୍କୁ ଅପେକ୍ଷା କରିବେ, ଆଉ ସେତେବେଳେ ପାସ୍ କରିବାକୁ ଚେଷ୍ଟା କରିବେ।
ନେକ୍ସଟ ଟାଇମ୍ ମାନେ ଗୋଟେ ବର୍ଷ ସାର୍, ଜ୍ୟୋତିର ଗୋଟେ ବର୍ଷ ନଷ୍ଟ ହେଇଯିବ। ସେ ଆସିଯିବ ସାର୍, ପ୍ଲିଜ୍ ଆଉ 10 ମିନିଟ୍ ଅପେକ୍ଷା କରନ୍ତୁ।
ଠିକ୍ ଅଛି, 10 ମିନିଟ୍ ମାନେ 10 ମିନିଟ୍ ଅପେକ୍ଷା କରିବି, ତାଠୁ ଗୋଟେ ସେକେଣ୍ଡ ବି ନୁହେଁ।
ଆରେ ଆରେ, ରୁହନ୍ତୁ ମ୍ୟାଡ଼ାମ୍, କୁଆଡ଼େ ଯାଉଛ? ତମେ ଭିତରକୁ ଯାଇପାରିବନି।
ହର ହର ମହାଦେବ, ସେମିତି କୁହନ୍ତୁନି, ମୋର ଗୋଟେ ବର୍ଷ ନଷ୍ଟ ହେଇଯିବ। ଦେଖନ୍ତୁ ଭାଇ, ସେଇଠି ଲିଷ୍ଟରେ ମୋ ନାଁ ଲେଖା ହେଇଛି, ମୋତେ ପ୍ଲିଜ୍ ଭିତରକୁ ଯିବାକୁ ଦିଅନ୍ତୁ।
ନାଇଁ ମ୍ୟାଡ଼ାମ୍, ଆପଣ ଭିତରକୁ ଯାଇପାରିବେନି।
ଭାଇ, ମୋର ଲେଟ୍ ହେଉଛି, ମୋତେ ଭିତରକୁ ଯିବାକୁ ଦିଅନ୍ତୁ ପ୍ଲିଜ୍।
ଆରେ, ଇଏ ତ ଜ୍ୟୋତି।
ଆରେ, ଇଏ ତ ସେଇ ଝିଅ ନା, ଯିଏ ସେଦିନ ସଭାରେ ଆସି ନିଜେ କହିଥିଲା ଓଢ଼ଣୀ ଖୋଲା କଥା କରିବ ବୋଲି। ଭାଇ, ଆକୁ ବିଲକୁଲ ଭିତରକୁ ଛାଡ଼ନି, ଭିତରକୁ ଛାଡ଼ିଲେ ଭଲ ହବନି।
ଆପଣମାନେ ଏମିତି କାହିଁକି କହୁଛନ୍ତି? ଦେଖନ୍ତୁ, ଲିଷ୍ଟରେ ସବୁଠୁ ଲାଷ୍ଟରେ ମୋ ନାଁ ଅଛି।
ଆରେ, ତୋ ନାଁ ତ ବଡ଼ ଜମିଦାରଙ୍କ ଲିଷ୍ଟରେ ଅଛି।
ବଡ଼ ଜମିଦାରଙ୍କ ଲିଷ୍ଟ ଅଛି।
ଆମ ଛୁଆଙ୍କ ସାଙ୍ଗରେ ତୁ କ'ଣ ସମାନ ହବୁ? ଭାଇ, ୟାଙ୍କୁ ଶୀଘ୍ର ବାହାର କର, ଶୀଘ୍ର ବାହାର କର ୟାଙ୍କୁ।
ହଁ, ତାକୁ ଭିତରକୁ ପୁରାଅନି, ତାକୁ ବାହାର କରିଦିଅ। ଆରେ, ପଇସା ପାଇଁ ଇଏ ନିଜକୁ ବିକ୍ରି କରିଦେଇଛି, ପୁଣି ଏବେ ଆସିଛି ଆମ ଛୁଆଙ୍କର ହକ୍ ଛଡ଼େଇ ନେବା ପାଇଁ।
ଦେଖନ୍ତୁ, ଆପଣମାନେ ସେମିତି କୁହନ୍ତୁନି। ମୋର ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ, ମୁଁ ଖାଲି ପଢ଼ିବାକୁ ଚାହୁଁଛି।
ବେଶୀ ବକବକ କରନି, ଏଠୁ ଯାଅ। ଭାଇ, ଆକୁ ଶୀଘ୍ର ବାହାର କରିଦେଉନାହାନ୍ତି କାହିଁକି?
ହଁ, ଆକୁ ବାହାର କରିଦିଅ, ଆକୁ ଭିତରକୁ ଯିବାକୁ ଦିଅନି।
ବାହାର କର, ବାହାର କର, ୟାଙ୍କୁ ଜଲ୍ଦି ବାହାର କର।
ପ୍ଲିଜ୍, ତାଙ୍କୁ ଭିତରକୁ ଯିବାକୁ ଦିଅନ୍ତୁ। ଯାଅ।
ଆଚ୍ଛା, ସେ ନିଶ୍ଚୟ ଆସିବେ ତ?
ହଁ ସାର୍, ସେ ନିଶ୍ଚୟ ଆସିବ। ସାର୍, ସେ ପହଞ୍ଚିଗଲାଣି।
ଓକେ।
ନମସ୍କାର ଟିଚର ଦିଦି।
ଏତେ ଲେଟ୍ କ'ଣ ହେଲା ଜ୍ୟୋତି?
ମ୍ୟାଡ଼ାମ୍, ସେ ବାହାରେ।
ହଉ, ସେ କଥା ଛାଡ଼, ଭଲରେ ଭଲରେ ଯାଇକି ଇଣ୍ଟରଭ୍ୟୁ ଦେ। All the best.
ଧନ୍ୟବାଦ ମ୍ୟାଡ଼ାମ୍। ହର ହର ମହାଦେବ। ନମସ୍କାର ସାର୍। ନମସ୍କାର। କ୍ଷମା କରିବେ ସାର୍, ମୋର ଟିକେ ଡେରି ହେଇଗଲା।
ଠିକ୍ ଅଛି, ବସନ୍ତୁ।
ଧନ୍ୟବାଦ ସାର୍।
ଆଚ୍ଛା, ତମେ ତାହେଲେ ଏକ୍ଜାମରେ ଫାଷ୍ଟ ହେଇଥିଲ?
ଆଜ୍ଞା ସାର୍।
ନେହା କହୁଥିଲେ ତମର ଗ୍ୟାଜେଟ୍ ବନେଇବାର ସଉକ ବହୁତ ଅଛି।
ଆଜ୍ଞା ସାର୍।
ଆଚ୍ଛା, ତମକୁ ଆଉ ଗୋଟେ କଥା ପଚାରିବାର ଅଛି। ନେହା କହୁଥିଲେ ତମର ମେସିନ୍ ତିଆରି କରିବାର ସଉକ ବହୁତ ଅଛି।
ଆଜ୍ଞା ସାର୍, ଆଜି ବି କରିକି ଆସିଛି।
ବର୍ତ୍ତମାନ ତମର ଇଣ୍ଟରଭ୍ୟୁ ସରିଯାଇଛି, ଫଳାଫଳ ଖୁବ୍ ଶୀଘ୍ର ଜାଣିଯିବେ। All the best.
ଧନ୍ୟବାଦ ସାର୍। ନମସ୍କାର ସାର୍।
ତୋ ଇଣ୍ଟରଭ୍ୟୁ କେମିତି ହେଲା ଜ୍ୟୋତି?
ଭଲ ହେଲା, ହେଲେ ସାର୍ ଏବେ କିଛି କହିଲେନି ମୁଁ ପାସ୍ ହେଇଛି କି ନାହିଁ। କହିଲେ କି ଖୁବ୍ ଶୀଘ୍ର ଜଣାପଡ଼ିଯିବ। ହେଲେ ଶୀଘ୍ର ମାନେ କ'ଣ ଟିଚର ଦିଦି? ତମେ ତ ଜାଣିଛ ନା ମୋ ପାଖରେ ବେଶୀ ସମୟ ନାହିଁ।
କାଲି ସକାଳ ସୁଦ୍ଧା ରେଜଲ୍ଟ ବାହାରିଯିବ। ଆଉ ଶୁଣ, ତୁ ଜିନିଷପତ୍ର ବନ୍ଧାବନ୍ଧି କରିଦେ। ଯେମିତି ରେଜଲ୍ଟ ଆସିଯିବ ନା, ମୁଁ ଉଆସ ବାହାରେ ବେଲୁନ ଉଡ଼େଇବି, ତୁ ନଜର ରଖିଥିବୁ।
ହେଲେ ମୁଁ କେମିତି ଜାଣିବି ମୁଁ ପାସ୍ କରିଛି କି ନାହିଁ?
ଯଦି ତୁ ଶାଗୁଆ ବେଲୁନ ଦେଖିବୁ, ଜାଣିବୁ ତୁ ପାସ୍ ହେଇଛୁ। ଆଉ ନାଲି ରଙ୍ଗର ଦରକାର ହିଁ ପଡ଼ିବନି, ତୁ ଚିନ୍ତା କରନା।
ଠିକ୍ ଅଛି।